ନଦୀରେ ଗାଧୋଇବା ହେଲା କାଳ। ଅସାବଧାନତା ବଶତଃ ଚାଲିଗଲା ତିନି ଅମୂଲ୍ୟ ଜୀବନ। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଠାସଙ୍ଗଡ଼ା ଗ୍ରାମ ନିକଟ ସୁନ ନଦୀରେ। ବିବରଣୀରୁ ଜଣାପଡ଼ିଛି, ନୀଳଗିରି ଅଞ୍ଚଳର 5 ଜଣ ଯୁବକ ବଣଭୋଜି ପାଇଁ କଠାସଙ୍ଗଡ଼ା ଗ୍ରାମ ନିକଟ ନଦୀକୂଳିଆ ଜଙ୍ଗଲକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ସାଙ୍ଗ କୂଳରେ ଥିବାବେଳେ ତିନି ଜଣ ନଦୀକୁ ଗାଧୋଇବା ପାଇଁ ଓହ୍ଲାଇଥିଲେ। ଗାଧୋଇବା ସମୟରେ ଜଣେ ସାଙ୍ଗଙ୍କର ଗୋଡ଼ ଖସିଯିବାରୁ ସେ ଗଭୀର ପାଣିରେ ବୁଡ଼ି ଯାଉଥିବାର ଦେଖି ଅନ୍ୟ ଦୁଇ ସାଙ୍ଗ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିଲେ। ମାତ୍ର ସେ ଦୁହେଁ ମଧ୍ୟ ଗଭୀର ଜଳରେ ନିଖୋଜ ହୋଇଯାଇଥିଲେ। ଖବର ପାଇ ସ୍ଥାନୀୟ ପୁଲିସ ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଅପରାହ୍ନ 4ଟା ବେଳେ ଗୋଟିଏ ମୃତଦେହ ଉଦ୍ଧାର କରିଥିବା ବେଳେ ରାତି 8ଟାରେ ଆଉ ଏକ ମୃତଦେହ ଉଦ୍ଧାର କରିଥିଲେ। ମାତ୍ର ରାତି 12ଟା ପର୍ଯ୍ୟନ୍ତ ବହୁ ଖୋଜାଖୋଜି କଲା ପରେ ମଧ୍ୟ ଆଉ ଗୋଟିଏ ମୃତଦେହ ପାଇନଥିଲେ। ଆଜି ସକାଳେ ଏନ୍ଡିଆର୍ଏଫ୍ ତୃତୀୟ ମୃତଦେହକୁ ନଦୀରୁ ଉଦ୍ଧାର କରିଛି। ରେମୁଣା ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ପ୍ରକ୍ରିୟା ଏମିତି ଥିଲା ଯେ ଆମେ ଆସିଲୁ, ଆସିଲା ପରେ ଆମର ବୋଟ୍ ଓଭିଏମ୍କୁ ଇନଷ୍ଟଲ୍ କରିସାରିଲା ପରେ ଆମେ ଫିଜିକାଲ୍ ସର୍ଚ୍ଚ କଲୁ। ଫିଜିକାଲ୍ ସର୍ଚ୍ଚ କଲା ପରେ ପାଖାପାଖି ଇଏ ଆଗକୁ ମିନିମମ୍ ଅଧ କିଲୋମିଟର ଆଗରେ ସେ ଭାସି ଭାସି ଥିଲା। ତାପରେ ଆମେ ଆମର ଓଭିଏମ୍ ବୋଟ୍ ମାଧ୍ୟମରେ ତାକୁ ରେସ୍କ୍ୟୁ କରିକି ଆଣିଲୁ। ହଁ, ତା ନାଁ ହେଉଛି ପୀୟୁଷ ନାୟକ, ସେ ନୀଳଗିରିର ଲୋକ। ଅନୁମାନ ଏମିତି, ସେମାନେ ବୋଧେ ଆସିଛନ୍ତି ଏଠିକି ଗାଧୋଇବା ପାଇଁ ଆସିଛନ୍ତି, ଆଉ ୟା ପରେ ସଡନଲି ନଈରେ କ'ଣ ଅଛି ନା ଡିପ୍ ହେଇଯାଇଛି, ତେଣୁ ଡିପ୍ରେ ତାଙ୍କ ଗୋଡ଼ ଖସି ଯାଇଛି। ତିନି ଜଣ ଯାକ ବଞ୍ଚେଇବାକୁ ଯାଇକି, ଜଣେ ଦୁଇ ଜଣକୁ ବଞ୍ଚେଇବାକୁ ଯାଇକି ତିନି ଜଣ ଯାକ ବୁଡ଼ି ଯାଇଛି। ହଁ, ମୁଁ କହିଛି ୟାଙ୍କର ଲୋକାଲର ଯେଉଁ ଇଏ ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କୁ କହିଛି ଗୋଟେ ବୋଟ୍ଟେ ଲଗେଇବେ ଏଠି, ଯେଉଁଟାକି ବିପଦର ଲଗେଇଲେ ଲୋକ ଟିକେ ସତର୍କ ହେବେ। ହଁ, ଆଗରୁ ଶୁଣିବାକୁ ପାଇଛି 2010ରେ ଗୋଟେ ଚାରିଜଣ ଲୋକ ବୁଡ଼ି ଯାଇଥିଲେ। ଆଉ ଏମିତି ଅବଶ୍ୟ ଦୁର୍ଭାଗ୍ୟଜନକ ନା, ସେ ବିଷୟରେ ପ୍ରଶାସନକୁ ପଚାରିବାକୁ ପଡ଼ିବ। Okay, thank you.
ନାଁଟା ଶଶିକାନ୍ତ ଗିରି, ମନ୍ଦାରପୁର ଗ୍ରାମ ପଞ୍ଚାୟତରେ ଏବେ ନାୟବ ସରପଞ୍ଚ ଅଛି। ଏ ପଦକ୍ଷେପ ତ ବର୍ତ୍ତମାନ ତ ନିଆ ନାହିଁ। ବର୍ତ୍ତମାନ ପ୍ରଶାସନ କିମ୍ବା ପଞ୍ଚାୟତ ତରଫରୁ ଯେ ନିଷ୍ପତ୍ତି ନିଆ ହେଇଛି ଯେ ମିଟିଂ ହୋଇନାହିଁ। ଆମେ ଯାହା ଏମିତିକା ମାନେ ହେଉଛି ପଦକ୍ଷେପ ନେଇଛୁ, ସାଇନ୍ ବୋର୍ଡ଼ଟେ ଏଠୁ ମାରିବୁ, ଗୁଲେଇ ବ୍ରିଜ୍ କତିରେ ଗୋଟେ ମରାଯିବ, ଆଉ ଏନ୍ଏଚ୍ରୁ ଯେ ଗଡ଼ାଣ ରାସ୍ତାଟା ଅଛି ଗ୍ରାମକୁ, ସେଠି ଗୋଟେ ମରାଯିବ ବୋଲି ଆମେ ପଦକ୍ଷେପ ନେଇଛୁ। ବାରମ୍ବାର ଦୁର୍ଘଟଣା ଏଠି ଘଟୁଛି। ଏଠି ଯେହେତୁ ତିନି ନଦୀର ସମ୍ମିଶ୍ରଣ, ଯେହେତୁ ଏଠି ବନ୍ୟା ଆସିଲେ ପ୍ରଖର ସୁଅରେ ଏଠି ଯେଉଁ ବାଲିତଡ଼ା ସବୁ ଭାସିଯାଇ ଗଣ୍ଡ ଗଭୀର ଗାତ ସୃଷ୍ଟି ହେଉଛି। ସୃଷ୍ଟି ହେବା ଦ୍ୱାରା ଯେହେତୁ ଏଠି ଗୋଟେ ପିକନିକ୍ ସ୍ଥଳୀ ଉତ୍ପନ୍ନ ହେଇଛି, ଯେହେତୁ ତିନି ନଦୀର ସଙ୍ଗମ ସ୍ଥଳ, ବହୁ ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସୁଛନ୍ତି ଏଠି, ଭାବୁଛନ୍ତି ବହୁତ ସୁଖ ଆନନ୍ଦ ମିଳୁଛି, ବୁଲିବାକୁ ବହୁତ ଆନନ୍ଦ ପାଉଛନ୍ତି। ସେଥିପାଇଁ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସିକି ଆଜ୍ଞା। ନା, ବିପଦର ସମ୍ମୁଖୀନ ଆଜ୍ଞା। ନା, ପ୍ରଶାସନ ତରଫରୁ ବନ୍ଦ କରିବା ପଦକ୍ଷେପ କେବେ ବି ନିଆ ହେଇନାହିଁ। ଯେହେତୁ ଏଠି ବାରମ୍ବାର ଘଟଣା ଘଟୁଛି, ସେଥିପାଇଁ ଆମେ ପ୍ରଶାସନକୁ ବି ଜଣେଇଛୁ, ଏବେ ଜଣେଇଛୁ। ଆଗରୁ ଏମିତିଆ ଦିନେ ଅଧେ ଦୁର୍ଘଟଣା ଘଟୁଥିଲା, ଲୋକମାନେ କେୟାର ନେଉନଥିଲେ। ଏବେ ଲୋକ ସଚେତନ ହେଲେଣି। ଗ୍ରାମବାସୀଠୁ ଆରମ୍ଭ କରିକି ମାନେ ପ୍ରଶାସନ, ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏଠି ସଚେତନ ହେଲେଣି। ଆର ପଦକ୍ଷେପ କ'ଣ ନେବେ ଆଗକୁ କରାଯିବ।
ଆପଣ ନାୟକ ସରପଞ୍ଚ ହିସାବରେ ତାକୁ ଯେଉଁ ପିକନିକ୍ରେ ଆପଣ ଯେଉଁ କହୁଥିଲେ, ତାକୁ ଯେଉଁ ବାରମ୍ବାର ବିପଦ ସୃଷ୍ଟି, ତାକୁ ବନ୍ଦ କରିଦିଆଯିବ କି? ଆପଣଙ୍କ ମତାମତ?
ନା, ମତାମତ ଏଠି ବନ୍ଦ କରିବାଟା ଘଟଣା ଦୁର୍ଘଟଣା ଆଜ୍ଞା, ଘଟଣା ଦୁର୍ଘଟଣା ବାରମ୍ବାର ଘଟୁଛି, ମାନେ ବାରମ୍ବାର ତାକୁ ସଚେତନ କରିବା। ପିକନିକ୍ ସ୍ଥଳୀଟା ଗୋଟେ ବନ୍ଦ କଲେ ଏଠି ଆଜି ହୁଏତ ସେଟାକୁ କେମିତି ମାନେ ରଦ୍ଦ କରାଯାଇକି, ବନ୍ଦ କରାଯାଇକି କେମିତି ଉନ୍ନତକରଣ ହେବ, ତାର ବ୍ୟବସ୍ଥା କରାଯାଇପାରିବ।
ଚଳିତ ବର୍ଷ ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସ୍ପଷ୍ଟୀକରଣ। ବିଳମ୍ବରେ ହେଲେ ମଧ୍ୟ ଚଳିତ ଶିକ୍ଷାବର୍ଷରେ ହେବ ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ଏଥିପାଇଁ ସର୍ବନିମ୍ନ 3 ମାସ ହେବ ପାଠପଢ଼ା ପରେ ପରୀକ୍ଷା ପରିଚାଳିତ ହେବ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବାତିଲ ହୁଏ, ତେବେ ରାଜ୍ୟ ସରକାର ବନ୍ଦ କରିପାରନ୍ତି। ରାଜ୍ୟ ସରକାର ନିଜ ଆଡ଼ୁ ପରୀକ୍ଷା ବନ୍ଦ କରିବାର କୌଣସି ଯୋଜନା ନାହିଁ। ସେହିପରି ଡିସେମ୍ବର 31 ପରେ ସ୍କୁଲ ଖୋଲିବା ନେଇ ଆଲୋଚନା କରାଯିବ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି।
ଜଳେଶ୍ୱର କୋର୍ଟ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ରୋଡକୁ ସ୍ଥାନାନ୍ତର ହୋଇଯାଇଅଛି। ବହୁ ପ୍ରତୀକ୍ଷିତ 60 ନମ୍ବର ଜାତୀୟ ରାଜପଥର ପୁରୁଣା ଲକ୍ଷ୍ମଣନାଥ ରୋଡ ତନକି ଫାଟଠାରେ ନିର୍ମାଣ ହୋଇଥିବା ଜଳେଶ୍ୱର ଫୌଜଦାରୀ ଓ ଦେୱାନୀ କୋର୍ଟ ବିଲ୍ଡିଂକୁ ଗତକାଲି ଅପରାହ୍ନ 3ଟା 30 ମିନିଟ୍ ସମୟରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ମହମ୍ମଦ ରଫିକ ଭାର୍ଚୁଆଲ ମୋଡରେ ଉଦ୍ଘାଟନ କରିଥିଲେ। ନବନିର୍ମିତ କୋର୍ଟ ଗୃହକୁ ଉଦ୍ଘାଟନ କରି ମୁଖ୍ୟ ବିଚାରପତି ମହମ୍ମଦ ରଫିକ କହିଲେ ଯେ ଏହି କୋର୍ଟ ଗୃହ ଉଦ୍ଘାଟନ ହେବା ଦ୍ୱାରା ଏଠାରେ ଯଥାଶୀଘ୍ର ଏକ ଏଡିଜେ କୋର୍ଟ ପ୍ରତିଷ୍ଠା କରାଯିବ। ତତ୍ ସଙ୍ଗେ ସଙ୍ଗେ ଏହି କୋର୍ଟ ଗୃହର ନବୀକରଣ ପାଇଁ 1 କୋଟି 38 ଲକ୍ଷ ଟଙ୍କାର ବ୍ୟୟବରାଦ ମଞ୍ଜୁର କରାଯାଇଛି ବୋଲି ସେ ପ୍ରକାଶ କରିଥିଲେ। ଉଦ୍ଘାଟନ ପରେ ମାନ୍ୟବର ମୁଖ୍ୟ ବିଚାରପତି ନବନିର୍ମିତ ବିଭିନ୍ନ କୋର୍ଟ ଗୃହର ଅବସ୍ଥିତି ଓ ଅନ୍ୟାନ୍ୟ ଗୃହଗୁଡ଼ିକର ଭାର୍ଚୁଆଲ ମୋଡରେ ଦେଖି ସନ୍ତୋଷ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ହାଇକୋର୍ଟର ଜଷ୍ଟିସ ସଙ୍ଗମ କୁମାର ସାହୁ ଦୀର୍ଘ ଦିନର ଜଳେଶ୍ୱର ଓକିଲ ସଂଘର ପ୍ରଚେଷ୍ଟା ଓ ଜଳେଶ୍ୱରବାସୀଙ୍କ ଆଶା ଏହି ନୂତନ ଗୃହ ଉଦ୍ଘାଟନ ହେବା ଦ୍ୱାରା ପୂରଣ ହୋଇଛି ବୋଲି ମତବ୍ୟକ୍ତ କରିଛନ୍ତି। ଖୁବ୍ ଶୀଘ୍ର ଏହି କୋର୍ଟ ପରିସରରେ ଅନ୍ୟାନ୍ୟ ଆବଶ୍ୟକୀୟ ବ୍ୟବସ୍ଥା କରାଯିବ ବୋଲି ଜଷ୍ଟିସ ସାହୁ ପ୍ରକାଶ କରିଥିଲେ। ଶେଷରେ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ମାନ୍ୟବର ହିରଣ୍ମୟୀ ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମକୁ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଥିବା ୱେବସାଇଟ୍ ମାଧ୍ୟମରେ ପ୍ରସାରଣ କରାଯାଇଥିଲା।
ପୁଣି ଜଳେଶ୍ୱର ପଥରପୁରା ଅଞ୍ଚଳରୁ 68 ଗ୍ରାମ ବ୍ରାଉନ ସୁଗାର ଜବତ। ବ୍ରାଉନ ସୁଗାର ସହ ମୀର ସାଦିକ ନାମକ ଯୁବକଙ୍କୁ ଜଳେଶ୍ୱର ପୁଲିସ ଗିରଫ କରିବା ସହ 2 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି। ଜଳେଶ୍ୱରରୁ ଭୁବନେଶ୍ୱରକୁ ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର ଓ ଜଳେଶ୍ୱର ଥାନା ଆଇଆଇସି ମାନସ ଦେव ଚଢ଼ଉ କରି 68 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।